ରାଜ୍ୟରେ 537 ବର୍ଗ କିଲୋମିଟରରୁ ଅଧିକ ଜଙ୍ଗଲ ସୃଷ୍ଟି। 2019ରୁ 2021ରେ ଏହି ଜଙ୍ଗଲ ସୃଷ୍ଟି ହୋଇଛି। ତେବେ 2019ରୁ 2021 ମଧ୍ୟରେ ଏହି ଜଙ୍ଗଲ ସୃଷ୍ଟି ହୋଇଛି। India State of Forest Report, IFSR report 2021ରେ ଏହା ଉଲ୍ଲେଖ ରହିଛି। ଆଜି ଆଇଏଫ୍ଏସ୍ଆର୍ ରିପୋର୍ଟ ପ୍ରକାଶ ପାଇଛି। ଦୁଇ ଦଶନ୍ଧି ଭିତରେ 3314 ବର୍ଗ କିଲୋମିଟର ଜଙ୍ଗଲ ସୃଷ୍ଟି ହୋଇଛି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏହି ରିପୋର୍ଟ ପ୍ରକାଶ କରିଛନ୍ତି। ଆନ୍ଧ୍ରରେ ସବୁଠୁ ଅଧିକ 647 ବର୍ଗ କିଲୋମିଟର ଜଙ୍ଗଲ ସୃଷ୍ଟି ହୋଇଥିବା ବେଳେ ଏହା ପ୍ରଥମ ସ୍ଥାନରେ ରହିଛି। ସେହିପରି ତେଲେଙ୍ଗାନାରେ 632 ବର୍ଗ କିଲୋମିଟର ଜଙ୍ଗଲ ସୃଷ୍ଟି କରାଯାଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ତେଲେଙ୍ଗାନା ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି 537 ବର୍ଗ କିଲୋମିଟର ଜଙ୍ଗଲ ସୃଷ୍ଟି ସହ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଅଧିକ ଜଙ୍ଗଲ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ରାଜ୍ୟରେ 537 ବର୍ଗ କିଲୋମିଟରରୁ ଅଧିକ ଜଙ୍ଗଲ ସୃଷ୍ଟି ହୋଇଛି। 2019ରୁ 2021ରେ ଏହି ଜଙ୍ଗଲ ସୃଷ୍ଟି ହୋଇଛି। India State of Forest Report, IFSR ରିପୋର୍ଟରେ ଏହା ଉଲ୍ଲେଖ ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି କଳିଙ୍ଗ ଟିଭି ଡେପୁଟି ଏଡିଟର ମୃଣାଲ କାନ୍ତି ନନ୍ଦ ରହୁଛନ୍ତି। ମୃଣାଲ, ନିହାତି ଭାବରେ ଓଡ଼ିଶାରେ 537 ବର୍ଗ କିଲୋମିଟର ଜଙ୍ଗଲ ଯେମିତିକି ସୃଷ୍ଟି ହୋଇଛି, ଇଏ ଗୋଟେ ଏଇ ରିପୋର୍ଟ ସହିତ ରିପୋର୍ଟରେ ଯାହା ଉଲ୍ଲେଖ ରହିଛି, ଏହା ସହ ଓଡ଼ିଶା ତୃତୀୟ ସ୍ଥାନ ଅଧିକାର କରିଛି।
ନିହାତି ଦୀପ୍ତି, ଯେମିତି ଆପଣ କହୁଛନ୍ତି, ଇଏ ଓଡ଼ିଶା ପାଇଁ ଗୋଟେ ବଡ଼ ମାଇଲଷ୍ଟୋନ୍। ଏବଂ ଜଙ୍ଗଲ ସୃଷ୍ଟି ବା ଆଫରେଷ୍ଟେସନ ଯେତେବେଳେ ବି ହେଉଛି, ଆମେ ଜାଣିଛେ ଯେ ପରିବେଶ ଉପରେ ଖୁବ ଗୁରୁତ୍ୱ ଦିଆଯାଇ ଆସୁଛି। କେବଳ ଓଡ଼ିଶା ନୁହେଁ, ଜାତୀୟ ନୁହେଁ, ବିଶ୍ୱସ୍ତରରେ ପରିବେଶ ଉପରେ ଖୁବ ଗୁରୁତ୍ୱାରୋପ କରାଯାଇ ଆସୁଛି। ସେଇ ଆଧାରରେ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଜଙ୍ଗଲ ସୃଷ୍ଟି କରାଯାଇ ପାରିବ, ତା ଉପରେ ଫୋକସ୍ କରାଯାଇଛି। ଏ କଥାଟି ଏଥିରୁ ସ୍ପଷ୍ଟ। ରାଜ୍ୟରେ ଯେଉଁଭଳି ଭାବରେ ଯୋଉ ରିପୋର୍ଟଟି ଆସିଛି, କେନ୍ଦ୍ର ସରକାରଙ୍କର ଯୋଉ ସମୀକ୍ଷା କରାଯାଇଥିଲା, କେନ୍ଦ୍ର ଜଙ୍ଗଲ ମନ୍ତ୍ରୀ ଯେଉଁଭଳି ଭାବରେ ଆଜି ସମୀକ୍ଷା କରିଛନ୍ତି ଭୂପେନ୍ଦ୍ର ଯାଦବ, 537 ବର୍ଗ କିଲୋମିଟରରୁ ଅଧିକ ଜଙ୍ଗଲ ସୃଷ୍ଟି ହେଇଛି ଏବଂ ଏଇ ଡାଟା 2019ରୁ 2021 ଭିତରେ ବୋଲି ଜଣାପଡ଼ିଛି। ତେଣୁ ଇଏ ନିଶ୍ଚୟ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଆନ୍ଧ୍ରପ୍ରଦେଶ ଯୋଉ ଷ୍ଟାଟିଷ୍ଟିକ୍ସ ଦିଆଯାଇଛି, ଆନ୍ଧ୍ରପ୍ରଦେଶ 647 ବର୍ଗ କିଲୋମିଟର, ତେଲେଙ୍ଗାନାରେ 632 ବର୍ଗ କିଲୋମିଟର, ତେଣୁ ତା ତଳକୁ ତୃତୀୟ ସ୍ଥାନରେ ଓଡ଼ିଶାରେ 537 ବର୍ଗ କିଲୋମିଟର ଜଙ୍ଗଲ ସୃଷ୍ଟି କରାଯାଇପାରିଛି। ଗୋଟେ ବଡ଼ ଉପଲବ୍ଧି ଏବଂ ଗୋଟେ ବଡ଼ ମାଇଲଷ୍ଟୋନ, ଦୀପ୍ତି।
ବିଲକୁଲ ମୃଣାଲ, ଯେମିତି ଆପଣ କହିଲେ, ଇଏ ଗୋଟେ ବଡ଼ ମାଇଲଷ୍ଟୋନ୍ ରହୁଛି ଏବଂ ପରିବେଶ ଉପରେ ଯଥେଷ୍ଟ ମାତ୍ରାରେ ଗୁରୁତ୍ୱ ଦିଆଯାଇଛି ବିଗତ 2-3 ବର୍ଷ ଭିତରେ ଯଦି ଆମେ ଦେଖିବା, ଯାହା ବର୍ତ୍ତମାନ ରିପୋର୍ଟ କହୁଛି।
ହଁ, ନିହାତି ସିଏ ଗୋଟିଏ ଚିନ୍ତାଜନକ ସ୍ଥିତି। କିନ୍ତୁ ଆଉ ଗୋଟିଏ କଥା ମୁଁ ଏଠି ଯୋଡ଼ିବାକୁ ଚାହିଁବି ଯେ ଯେମିତି ଆପଣ ଜାଣିଛନ୍ତି ଯେ ବହୁ ଯୋଉ ଜଙ୍ଗଲ ଗୁଡ଼ିକ ରହିଛି, ପ୍ରାୟତଃ ହିଲି ଡିଷ୍ଟ୍ରିକ୍ଟ ଗୁଡ଼ିକ ଆଖପାଖରେ ରହୁଛି ଏବଂ ସେଇ ଆଧାରରେ ଆମେ କୃତ୍ରିମ ଜଙ୍ଗଲ ବି ସୃଷ୍ଟି କରିପାରୁଛେ ଏବଂ ତାର ଆବଶ୍ୟକତା ମଧ୍ୟ ରହିଛି। ସେଇ କୃତ୍ରିମ ଜଙ୍ଗଲକୁ ମିଶାଇଲେ ବର୍ତ୍ତମାନ 537 ବର୍ଗ କିଲୋମିଟରରୁ ଅଧିକ ଜଙ୍ଗଲ ସୃଷ୍ଟି କରାଯାଇ ପାରିଛି ଏବଂ ଇଏ ଗୋଟିଏ ଟାର୍ଗେଟେଡ ୱେରେ ଯେହେତୁ ରହିଛି ଯେ ଆମେ କେମିତି ଜଙ୍ଗଲ ଅଧିକ ମାତ୍ରାରେ ସୃଷ୍ଟି କରିବା, ପରିବେଶ ସନ୍ତୁଳନ ରକ୍ଷା କରାଯାଇପାରିବ, ତା ଉପରେ ଖୁବ ପ୍ରାଧାନ୍ୟ ଦିଆଯାଇ ଆସୁଛି। ସେଇ ଆଧାରରେ ଇଏ ଗୋଟେ ବଡ଼ ମାଇଲଷ୍ଟୋନ।
ଆଜ୍ଞା, ଯେମିତି ଆପଣ କହିଲେ, ପରିବେଶ କିଭଳି ସନ୍ତୁଳିତ ହୋଇ ରହିବ ସେଥିପ୍ରତି ପ୍ରାଧାନ୍ୟ ଦିଆଯାଇଛି ଏବଂ ଯଦି ଲୋକଙ୍କ ଭିତରେ ଆମେ ଯଦି ରିପୋର୍ଟ ଦେଖିବା, ତେବେ ଓଡ଼ିଶା 3 ନମ୍ବରରେ ରହିଛି ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ପରେ। ଯଦି ଲୋକଙ୍କ ଭିତରେ ଆଉ ଟିକେ ଆୱାରନେସ୍ କ୍ରିଏଟ୍ କରାଯାଇପାରିବ ଏବଂ ପ୍ରଶାସନ ପକ୍ଷରୁ ତ ସବୁ ଜାଗାରେ ସବୁ ବିଶେଷ ଉତ୍ସବ ମାନଙ୍କ ମଧ୍ୟରେ ମଧ୍ୟ ମହୋତ୍ସବରେ ବୃକ୍ଷରୋପଣ ଉପରେ ବି ଗୁରୁତ୍ୱ ଦିଆଯାଉଛି, ତ ଯଦି ଆୱାରନେସ୍ ଆଉ ଟିକେ ବଢ଼ିବ, ଲୋକମାନେ ବି ନିଜ ଆଡ଼ୁ ଆୱାର ହେବେ, ତାହେଲେ ଇଏ ଓଡ଼ିଶାର ସ୍ଥାନ 3 ନମ୍ବରରୁ ଆହୁରି ଉପରକୁ ଯିବ, ଇଏ ଆଶାଟି ବି ବର୍ତ୍ତମାନ ଆମେ କରିପାରିବା।
ନିଶ୍ଚୟ ମାଇଲଷ୍ଟୋନ, ଯେମିତି ମୁଁ ଆପଣ କହିଲି, ଗୋଟେ ପରେ ଗୋଟିଏ ମାଇଲଷ୍ଟୋନ ଆଚିଭମେଣ୍ଟର ଗୋଟେ ରହିଛି, ଟାର୍ଗେଟ ରହିଛି ଏବଂ ସେଇ ଟାର୍ଗେଟ ନିହାତି ବଢିଲେ ଆମେ ସେଇ ଯୋଉ କଥାଟି ଆପଣ କହିଲେ, ସେଇ ଟାର୍ଗେଟରେ ମଧ୍ୟ ପହଞ୍ଚି ପାରିବା। ଅର୍ଥାତ୍ ମାନେ ଗୋଟେ ପଟେ ଜଙ୍ଗଲ ସୃଷ୍ଟି, ଅନ୍ୟପଟେ ଜଙ୍ଗଲ କ୍ଷୟକୁ ରୋକିବାର ଯୋଉ ମାନେ ତାର କାମଟି ରହିଛି, ସେଇ କାମ ଉପରେ ମଧ୍ୟ ପ୍ରାଧାନ୍ୟ ଦିଆଯିବାର ଆବଶ୍ୟକତା ରହିଛି। ସେଭଳି କାମରେ ମଧ୍ୟ ନିଶ୍ଚୟ ଅଗ୍ରଗତି ହୋଇଛି, ଯୋଉଥିପାଇଁ ଏ ପ୍ରକାର ଷ୍ଟାଟିଷ୍ଟିକ୍ସ ଆସିଛି। 537 ବର୍ଗ କିଲୋମିଟର ଅଧିକ ଜଙ୍ଗଲ ରାଜ୍ୟ ସରକାର ସୃଷ୍ଟି କରିପାରିଛନ୍ତି ବା ରାଜ୍ୟରେ ସୃଷ୍ଟି ହେଇପାରିଛି ବୋଲି ଇଏ ରିପୋର୍ଟ ଆସୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ଡେପୁଟି ଏଡିଟର ମୃଣାଲକାନ୍ତି ନନ୍ଦ ଆମ ସହିତ ସବିଶେଷ ଏ ସମ୍ପର୍କରେ ଆଲୋଚନା କରୁଥିଲେ।